କୁହାଯାଏ ସମୟ ବଡ଼ ବଳବାନ। କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚାଇବ କେହି ଜାଣନ୍ତିନି। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଫିଲ୍ମର ନୁହେଁ, ଏ ହେଉଛି ବାସ୍ତବ। ହେଲେ ଆମେ ଏବେ ଯାହା କହିବାକୁ ଯାଉଛୁ ଆପଣଙ୍କୁ ନିଶ୍ଚୟ ଏକ ସିନେମାର କାହାଣୀ ପରି ଲାଗିବ, କାରଣ ଆମ ଗଣତନ୍ତ୍ରରେ ସବୁକିଛି ସମ୍ଭବ। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ଏବଂ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦିନେ ବଲାଙ୍ଗୀର ଜିଲ୍ଲାର ଦାଦନଗଡ଼ କୁହାଯାଉଥିବା କଣ୍ଟାବାଞ୍ଜିରେ ଯନ୍ତ୍ରୀ ଥିଲେ, ଆଉ ଆଜି ସେ ମନ୍ତ୍ରୀ। ସେତେବେଳେ ଜିଲ୍ଲାପାଳ ତାଙ୍କର କାମକୁ ସମୀକ୍ଷା କରୁଥିଲେ, କିନ୍ତୁ ଏବେ ସେ ଜିଲ୍ଲାର ପରିସ୍ଥିତି ନେଇ ଜିଲ୍ଲାପାଳଙ୍କ କାମକୁ ସମୀକ୍ଷା କରୁଛନ୍ତି।
ଯନ୍ତ୍ରୀ ସ୍ପେସିଫିକ୍ ଗୋଟେ ଡିପାର୍ଟମେଣ୍ଟ ଥିଲା, ଏବେ ମନ୍ତ୍ରୀ ମ୍ୟାନେଜ ମନିଟରିଂ ତ ବହୁତ ବଡ଼ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ବୁଝିବା ପାଇଁ ନିଶ୍ଚିତ ଭାବରେ ଆଜି ବଲାଙ୍ଗୀର ଆସିଥିଲି। ସୌଭାଗ୍ୟ, ସବୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ମୋର ଜୀବନ ଏଠୁ ଆରମ୍ଭ ହେଇଛି, ଦୀର୍ଘ 20 ବର୍ଷର ବଲାଙ୍ଗୀର। ମୋର ଆଜି ପରିଚୟ ବଲାଙ୍ଗୀରରୁ ହିଁ ମିଳିଛି।
ଅଗଷ୍ଟ 15 ତାରିଖ ସବୁ ଜିଲ୍ଲା ସଦର ମହକୁମା ଭଳି ବଲାଙ୍ଗୀର ଜିଲ୍ଲା ସଦର ମହକୁମାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଜଙ୍ଗଲ ପରିବେଶ ଓ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେଥିରେ କିଛି ନୂତନତ୍ୱ ନଥିଲା, କିନ୍ତୁ ବଲାଙ୍ଗୀରରେ ମନ୍ତ୍ରୀ ଭାବେ ଗଣେଶ ରାମଙ୍କ ଉପସ୍ଥିତିରେ ଲୁଚି ରହିଥିଲା ନିଆରା ବାସ୍ତବତା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମନ୍ତ୍ରୀଙ୍କ ଉଭୟ ପାର୍ଶ୍ୱରେ ଜିଲ୍ଲାପାଳ ଓ ଏସ୍ପି ଛିଡ଼ା ହୋଇଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ପରେଡ ଅଭିବାଦନ ଗ୍ରହଣ କରୁଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ।
ଯେନ୍ତା ଲୋକଙ୍କର ସଙ୍ଗେ ସରଳ ଭାବର ଆଦାନ ପ୍ରଦାନ କରସନ୍, ତାଙ୍କୁ କିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୋଲିକି ଭାବୁଥି। ଆର୍ ଆଜି ବି ସେ ମନ୍ତ୍ରୀ ହେଇଛନ୍ ଆଜ୍ଞା, ତାଙ୍କର ଯେନ୍ ବ୍ୟବହାର ଅଛି କୌଣସି ପ୍ରକାର ବ୍ୟବହାରରେ ପରିବର୍ତ୍ତନ ନେଇ। ସେ ଲୋକଙ୍କର ସଙ୍ଗେ ଯେନ୍ତା ବ୍ୟବହାର ସେଦିନ ଥିଲେ 20 ବର୍ଷ ତଲେ, ଆଜି ବି ତାଙ୍କର ବ୍ୟବହାରରେ ଏକଦମ ସୁଇଟ୍ ଆଉ ଫ୍ୟାମିଲି ରିଲେସନ୍ ମେଣ୍ଟେନ୍ କରିକି ରଖୁଛନ୍।
2019 ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଗଣେଶ ରାମ ଖୁଣ୍ଟିଆଙ୍କ ବଲାଙ୍ଗୀରରେ ପରିଚୟ ଥିଲା ଅଲଗା। ସେ ଥିଲେ ଦାଦନଗଡ଼ ମୁରିବାହାଲ ତୁରେକେଲା ବ୍ଲକ ଜୁନିୟର ଇଞ୍ଜିନିୟର। ଆଖିରେ ଦେଖିଛନ୍ତି ଦାଦନମାନଙ୍କର ସମସ୍ୟା। 2017 ମସିହାରେ ବ୍ଲକ ଇଞ୍ଜିନିୟରରୁ ପୂର୍ତ୍ତ ବିଭାଗକୁ ବଦଳି ହୋଇ କଣ୍ଟାବାଞ୍ଜିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରୁଥିଲେ, କିନ୍ତୁ ଏବେ ବଦଳି ଯାଇଛି ଚିତ୍ର। ଦିନେ ଯେଉଁ କାର୍ଯ୍ୟାଳୟରେ ସେ କାମ କରୁଥିଲେ, ସେହି କାର୍ଯ୍ୟାଳୟରେ ତତ୍କାଳୀନ ଯନ୍ତ୍ରୀଙ୍କୁ ମନ୍ତ୍ରୀ ଭାବେ ପୁରା କାଇଦାରେ ସ୍ୱାଗତ କରୁଛନ୍ତି ସେଦିନର ସହକର୍ମୀ, ଆଜିର କର୍ମଚାରୀ।
ଆମେ ଭାବୁଛୁ କଣ୍ଟାବାଞ୍ଜି ଅଞ୍ଚଳବାସୀ ସେ ଓଡ଼ିଶାର ବିକାଶ କରିବେ, ତା ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ଅଞ୍ଚଳର ବି ବିକାଶ କରିବେ ଏବଂ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି ଦିଗରେ ସାହାଯ୍ୟ ହେବେ। और ବିଶେଷ କରି ଏ ଲେବରମାନେ କେମିତି ଯିବେ ନାହିଁ ଏବଂ ତାଙ୍କ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର ହେବନି, ଏ ଏରିଆରେ କାମ ଯୋଗାଇ ଦେବେ ବୋଲି ଆମେମାନେ ଆଶା।
2019 ସାଧାରଣ ନିର୍ବାଚନର ମାସକ ପୂର୍ବରୁ ଚାକିରିରୁ ଇସ୍ତଫା ଦେଇ ରାଜନୀତିରେ ଯୋଗ ଦେଇଥିଲେ ଗଣେଶ ରାମ। ଦୀର୍ଘ 20 ବର୍ଷ ଧରି ଦାଦନଗଡ଼ କଣ୍ଟାବାଞ୍ଜିରେ ରହୁଥିଲେ ଗଣେଶ ରାମ, କିନ୍ତୁ 20 ବର୍ଷ ଧରି ଦାଦନ ପ୍ରବଣ ମୁରିବାହାଲ ତୁରେକେଲା ବ୍ଲକରେ ଯନ୍ତ୍ରୀ ଭାବରେ କାମ କରିଛନ୍ତି। ଦାଦନମାନଙ୍କ ପାଇଁ ସରକାରୀ ଯୋଜନାକୁ ସରକାରୀ କର୍ମଚାରୀ ଭାବେ ନିଜେ ପରିଚାଳନା କରିଛନ୍ତି। ଆଉ ଆଜି ସିଏ ସରକାରର ଅଂଶ, ବିଭାଗୀୟ ମନ୍ତ୍ରୀ।
ନିଶ୍ଚିତ ଭାବରେ ଆମେ ଫୋକସ୍ କରିବା। ମୋର ଜୀବନ ସେଠୁ ଆରମ୍ଭ ହେଇଛି, ଆଜି ପରିଚୟ ସେଠୁ ମିଳିଛି। ନହେଲେ ଲୋକ କିଏ ଚିହ୍ନିଥିଲା ମୋତେ? ତେଣୁ ଆଶୀର୍ବାଦ ଲୋକଙ୍କର, ସାଧାରଣ ଲୋକଙ୍କର ଅଛି। ନିଶ୍ଚିତ ଭାବରେ ବଲାଙ୍ଗୀର ଲୋକଙ୍କର, ସ୍ଥାନୀୟ ଲୋକଙ୍କର, କଣ୍ଟାବାଞ୍ଜି, ତୁରେକେଲା, ମୁରିବାହାଲ ଅଞ୍ଚଳର ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିରନ୍ତର ଭାବରେ ମୋତେ ସହଯୋଗ କରିଛନ୍ତି। 20 ବର୍ଷ not a single line ମୋର ସର୍ଭିସ୍ ବୁକ୍ରେ ଦାଗ ଥିଲା। ଲୋକଙ୍କର ସହଯୋଗ ମୋତେ ସହଯୋଗ କରିଛନ୍ତି। ଆଜି ମୁଁ ଯେଉଁଥିପାଇଁ ରାଜ୍ୟର ନେତୃତ୍ୱ ନେଉଛି।
ଦାଦନ ଯିବାର ଅଭାବକୁ ଦେଖିଛନ୍ତି, ତେଣୁ ଦାଦନଗଡ଼ରେ ନିଜ ଲୋକଙ୍କୁ ମନ୍ତ୍ରୀ ଭାବେ ପାଇ ଲୋକେ ସ୍ୱାଗତ କରିଥିଲେ। ଏପରିକି ତତ୍କାଳୀନ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ତାଙ୍କୁ ତାରିଫ କରିଛନ୍ତି।
ଗଣତନ୍ତ୍ରର ସୌନ୍ଦର୍ଯ୍ୟତା ଓ ସମ୍ଭବତା, ଯେ କେହି ବି ନେତା ହେଇପାରେ, ଲୋକଙ୍କ ନେତୃତ୍ୱ ନେଇପାରେ। ଏଇ ଯେମିତି ଦାଦନଗଡର ଯନ୍ତ୍ରୀ ଏବେ ବିଭାଗୀୟ ଶ୍ରମମନ୍ତ୍ରୀ। ଦୂର ହେବ କି ଦାଦନ ଦୁଃଖ? କଣ୍ଟାବାଞ୍ଜିରୁ ଅନ୍ତିମ, ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।